ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଫୁଡି ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ହସ ଖୁସିରେ ସଂସାରରେ ଭଲରେ ରୁହନ୍ତୁ, ଓଡ଼ିଆ ପୁଅ କେମିତି ଭଲ ପାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ନୂଆ ଫୁଡ଼୍ ବ୍ଲଗ୍। ଏଇ ଫୁଡ଼୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କଲିକତାର ଫେମସ୍ ଆଳୁ କଷା, ତା ସହିତ ପୁରୀ। ଆସନ୍ତୁ ଆରମ୍ଭ କରିବା।
ତ ସାଙ୍ଗମାନେ, ଆମର ମଇଦା ଆଉ ଅଟା ମିଶା ହେଇଯାଇଥିଲା। ଏବେ ଆମେ ରିଫାଇନ୍ ତେଲ ଆଡ଼୍ କରି ମାଖନ ଦେବା। ରିଫାଇନ୍ ତେଲ ବେଶୀ ଦେବେନି, ନହେଲେ ପାମ୍ପଡ଼ ଭଳିଆ ହେଇଯିବ। ନରମ ହେବା ପାଇଁକି ଆମେ ଅଳ୍ପ ରିଫାଇନ୍ ତେଲ ଦେବା। ଦେଖନ୍ତୁ, ଆମର ଦିଆହେଲା ରିଫାଇନ୍ ତେଲ। ଆମେ ଏଥର ଆକୁ ଟିକେ ମାଖନ କରିଦେବା। ସାଙ୍ଗମାନେ, ଏଇଟା ହେଉଛି ଯେତେ ଆପଣ ମାଖନ ଦେବେ ସେତେ ପୁରୀଟା ଫୁଲିବ ଆଉ ନରମ ହେବ। ଦେଖନ୍ତୁ, ମୁଁ ପାଖାପାଖି 5 ମିନିଟ୍ ମାଖନ ଦେଇ ସାରିଲାଣି। ଆଉ ଦେଖନ୍ତୁ, ଏ ପୁରା ଏମିତି ଭାଙ୍ଗ କରିବେ ଯେମିତି ଗୋଟା ଗୋଟା ହେଇକି ରହିବ ଲଡ଼ୁ ଭଳିଆ। ଦେଖନ୍ତୁ, ମାଖନଟା ପୁରା ଠିକ୍ ଅଛି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣମାନେ ଯେତିକି ଲୁଣ ଖାଇବେ ସେତିକି ଲୁଣ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆମେ ଏଥିରେ ପକାଇଦେଲେ। ତା ଦେହରେ ପକାଇଦେବା ଆମେ କସ୍ତୁରୀ ମେଥି ପତ୍ର। ଆଉ ଟିକେ ଫ୍ଲେଭରଟା ଟିକେ, ପୁରୀର ଫ୍ଲେଭରଟା ଟିକେ ଭଲ ଲାଗିବ। ଆଉ ଟିକେ ଭଲ ଲାଗିବା ପାଟିକି ବାସ୍ନା ଟିକେ ହେବା ପାଇଁକି, ପୁରୀର ବାସ୍ନା ପାଇଁକି ଆମେ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେବା। ଆମେ ପକାଇଦେଲେ କସ୍ତୁରୀ ମେଥି। ତାକୁ ସବୁ ଆମେ ମିଶାଇଦେବା। ଟିକେ ପୁରୀକି ଟିକେ ଟେଷ୍ଟି କରିବା ପାଇଁକି ଅଳ୍ପ ମାତ୍ରାରେ ଚିନି ୟୁଜ୍ କରିବା, ବେଶୀ ନାହିଁ, ଅଳ୍ପ ଚିନି ୟୁଜ୍ କରିବା। ଚିନି ଟିକେ ମିଶାଇଦେବା। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣମାନେ ପୁରୀ କରୁଛନ୍ତି ସବୁବେଳେ ଉଷୁମ ପାଣି ବ୍ୟବହାର କରିବେ, ବେଶୀ ଗରମ କରିବେନି। ନଖ ଉଷୁମ ପାଣି, ମୁଁ ଏଠି ନଖ ଉଷୁମ ପାଣି ନେଇଛି। ଆ ଦ୍ୱାରା କି ପୁରୀଟା ପୁରା ନରମ ଆଉ ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ନେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଅଟା ଚକଟାଟା ଫାଇନାଲ୍ ଶେଷ ହୋଇ ଆସିଲାଣି। ଦେଖନ୍ତୁ କେତେ ନରମ ହେଇଛି। ଲାଷ୍ଟକୁ ଆଉ ଟିକେ ତେଲ ଦେଇକି ତାକୁ ଟିକେ ଚକଟି ଦେବା। ଏଇଟା ହେଉଛି ଲାଷ୍ଟ ବ୍ୟାଟର। ତେଲ ଦିଆ ହେଇକି ତାକୁ ଟିକେ ଚକଟି ଦେବା। ଆଉ ଟିକେ ଚକଟିକି ଆକୁ 10 ମିନିଟ୍ ଖଣ୍ଡେ ରଖିଦେବା ଘୋଡ଼େଇକି, ଫ୍ରିଜ୍ରେ ହେଉ ନହେଲେ ବାହାରେ ହେଉ, ଯେଉଁଠି ହେଉ ଘୋଡ଼େଇକି ତାକୁ ରଖିଦେବା, ଯାହାଦ୍ୱାରା କି ଆହୁରି ନରମ ହେବ ପୁରୀଟା। ଆଳୁ କଷା ପାଇଁକି ସବୁ ଜିନିଷ ରେଡ଼ି ହେଇଯାଇଛି। ରସୁଣ, ପିଆଜ, ଟମାଟୋ, ଅଦାକୁ ମିଶେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆଳୁ କଷା ପାଇଁ ଆମର କଡ଼େଇ ତାତିଗଲାଣି। ଏଥିରେ ଆମେ ପକାଇଦେବା ସୋରିଷ ତେଲ। ଆମେ ସାଙ୍ଗମାନେ ପିଆଜଟା ଦେଖନ୍ତୁ ପୁରା ହେଇଗଲା। ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ବେଶୀ ଆଡ଼୍ କରିବେନି, ନିଜର ରାଗ ଅନୁସାରେ ଆଡ଼୍ କରିବେ। ଯଦି ଅଧିକ ରାଗ ଖାଆନ୍ତି ତାହେଲେ ଅଧିକ ରାଗ ୟୁଜ୍ କରିବେ, ଯଦି କମ୍ ରାଗ ଖାଆନ୍ତି ତାହେଲେ କମ୍ ଆଡ଼୍ କରିବେ। ମୁଁ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ପକାଇଛି। ଆପଣ ଯଦି ଅଧିକ ରାଗ ଖାଆନ୍ତି ତାହେଲେ ଆଉ ଟିକେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ମସଲାକୁ କଷିଦେବା ଭଲ ଭାବରେ। ତାପରେ ଆଡ଼୍ କରିଦେବା ବଟା ହେଇକି ରଖା ହେଇଥିବା ଅଦା, ରସୁଣ, ପିଆଜ ଆଉ ଟମାଟୋ ବଟା ହେଇକି ରଖା ହେଇଥିବା ମସଲାକୁ ଆଡ଼୍ କରିଦେବା। ମସଲାକୁ ଆଡ଼୍ କରିକି ତାକୁ ଟିକେ ଆଉ ଟିକେ କଷିଦେବା। ତାପରେ ଆମେ ଧନିଆ ପକାଇଦେବା ଗୋଟେ ଚାମଚ। ଧନିଆ ଗୋଟେ ଚାମଚ ପକାଇ ଜିରା ଆଡ଼୍ କରିଦେବା ହାଫ୍ ଚାମଚ ଜିରା ଗୁଣ୍ଡ। ତାକୁ ଭଲ ଟିକେ କଷିଦେବା ଆଉ ଟିକେ ଅନୁସାରେ। ତାପରେ ଆଉ ଟିକେ ଲୁଣ, ନିଜ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଟିକେ କଷିଦେବା। ମସଲାର ବାସ୍ନା ସାଙ୍ଗମାନେ ପୁରା ଅଲଗା ପ୍ରକାର ଆସୁଛି।
ପୁରା ଅଲଗା ପ୍ରକାର। ଦେଖନ୍ତୁ, କଲର୍ଟା ଦେଖୁଥିବେ ମସଲାର, ପୁରା ଡିଲିସିୟସ୍ କଲର୍। ଏଥର ଆମେ ଡାଲଚିନି ଗୁଣ୍ଡ ପକାଇବା। ମସଲା କଷା ଦେହରେ ଡାଲଚିନି ଗୁଣ୍ଡ ଟିକେ ପକାଇଦେଲେ ବାସ୍ନାଟା ପୁରା ମସଲାର ଅଲଗା ପ୍ରକାର ଆସିବ। ମସଲାଟା ପୁରା ଡିଲିସିୟସ୍ କଷାଟା ହେଇଗଲାଣି। ବାସ୍ନା ମାନେ ପୁରା ଅଲଗା ପ୍ରକାର ମସଲାର ବାସ୍ନା ଆସୁଛି। ତାମାନେ ଫାଇନାଲି ଆମର ମସଲାଟା ହେଇ ଆସିଲାଣି, ତେଲ ମଧ୍ୟ ଉପରକୁ ବାହାରି ପଡ଼ିଲାଣି। ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଏଥର ଏଥିରେ ଆଡ଼୍ କରିଦେବା ଆଳୁ। କଟା ହେଇକି ରଖା ହେଇଥିବା ଆଳୁକୁ ଆମେ ଏଥିରେ ପକେଇକି କଷିଦେବା ଟିକେ। ମସଲାକୁ ଭଲ ଆଗେ ଟିକେ କଷିଦେବା। ଆମେ ଏଥର ଆଳୁ କଷା ଦେହରେ ପକାଇଦେବା କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ରଟା ପକାଇଲେ ତା'ର ଟିକେ ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ। ସବୁବେଳେ ଆପଣମାନେ କସ୍ତୁରୀ ମେଥି ପତ୍ର ସବୁଥିରେ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ସବୁ ଜିନିଷ। ଆମର ଆଳୁ କଷାଟା ହେଇଯାଇଛି। ସେଥିରେ ଆମେ ଆଡ଼୍ କରିଦେବା ପାଣି। ଆପଣ ଆପଣଙ୍କର ହିସାବରେ ପାଣି ଦେବେ। ଯଦି ଅଧିକ ପତଳା ଟିକେ କରିବାକୁ ଚାହୁଁଥିବେ, ତାହେଲେ ପତଳା ପାଣି ଦେବେ, ନହେଲେ ମୋଟା କରିବାକୁ ଚାହୁଁଥିଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଟିକେ ପତଳା କରିବି, କାହିଁକିନା ପୁରୀରେ ମୋତେ ଟିକେ ପତଳା ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଆଉ ପାଣି ଦେବି ଏଥିରେ। ରଖା ହେଇଥିବା ଅଟାକୁ ଆମେ ଏଥର ବାହାର କରିଦେବା। ଦେଖିବା କେମିତି କ'ଣ ହେଇଛି, ନରମ ଅଛି ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ନରମ, ପୁରା ବୋବାଲିଆ ନରମଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଚକଟା ହେଇଥିବା ଅଟାଟା ପୁରୀ ପାଇଁକି କେତେ ନରମ ହେଇଛି। ଆମେ ଆକୁ ଏବେ ପୁରୀ ବନେଇବା। ପୁରୀ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫୁଲୁଛି। ଆମର କେମିତି ଫୁଲିଛି, ପୁରା ବଢ଼ିଆ ଆଗରେ ଫୁଲିଛି, ପୁରା ଲିଚି ଟାଇପ୍ର ହେଇଛି। ଦେଖନ୍ତୁ, କେଡ଼େ କେଡ଼େ ଫୁଲିଛି, ପୁରା ବଡ଼। ଆଉ ଖାଲି ଦେଖିବା ନରମ ହେଉଛି ନା ନାହିଁ। ଆଉ ପୁରୀର ଛଣାର ପ୍ରୋସେସଟା ଦେଖନ୍ତୁ, ପୁରୀ ଛଣାଟା କେମିତି ହେଉଛି। ଦେଖନ୍ତୁ, ପୁରୀଟା କେମିତି ଫୁଲୁଛି, ପୁରା ବଢ଼ିଆ ଭାବରେ ପୁରୀଟା ଫୁଲୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆଳୁ କଷା। ପୁରୀ ଦେଖନ୍ତୁ କେତେ ଇଏରେ ଫୁଲିଛି। ଆଉ ଏଠି ଆମର ଖାଉଛନ୍ତି ଧନମା, ଧନମା ପୁରୀ ଖାଉଛନ୍ତି। ଆଉ ଏପଟେ ଆମର ଖାଉଛନ୍ତି ଟିକି, ଧନମାର ସାଙ୍ଗ। ଆଉ ଧନମା, ପୁରୀ କେମିତି ହେଇଛି? ପୁରୀ ଭଲ ଲାଗୁଛି? ଆଉ ତରକାରୀ ଭଲ ଲାଗୁଛି? ଟିକି, ପୁରୀ ଆଉ ତରକାରୀ କେମିତି ଲାଗୁଛି? ଭଲ ହେଇଛି ତ? ହଉ, ଖାଅ, ଆଉ ଖାଇଲେ କହିବ। ପୁରୀ ପୁରା ନଙ୍ଗା ପୁରୀ ଆଉ ଆଳୁ କଷାର ଟେଷ୍ଟଟା ପୁରା ଅଲଗା ପ୍ରକାର। ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଟିକେ ରାଗ ଟିକେ ହେଇଯାଇଛି ତରକାରୀ, ନହେଲେ ଟେଷ୍ଟ ଓକେ, ଟେଷ୍ଟ ବେଟର୍ ଅଛି।